ହ୍ୟାଲୋ ଫ୍ରେଣ୍ଡସ୍, ବାହାଘର ପରେ ପ୍ରଥମ ଥର ପାଇଁ ସୁଟିଂ ସେଟକୁ ଫେରିଲେ ଦୀପ୍ତିରେଖା। କ'ଣ ରହିଛି ଏହା ଉପରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ସିଙ୍ଗର ଦୀପ୍ତିରେଖା ପାଢ଼ୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କ ଗୀତ ଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ ଶୁଣିଥିବେ। ତାଙ୍କ ଗୀତ ଗୁଡ଼ିକ ମାଧ୍ୟମରେ ସେ ଖୁବ୍ ଜଲ୍ଦି ଲୋକପ୍ରିୟ ହୋଇପାରିଥିଲେ। ଲୋକମାନେ ମଧ୍ୟ ତାଙ୍କୁ ତାଙ୍କ ଗୀତ ମାଧ୍ୟମରେ ଖୁବ୍ ପସନ୍ଦ କରନ୍ତି। ତାଙ୍କ ଗୀତ ଗୁଡ଼ିକ ମଧ୍ୟ ସୁପରହିଟ୍ ହୋଇପାରିଛି। ଗୀତ ଗାଇବା ସହ ସେ ମଧ୍ୟ କେତେଗୋଟି ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କ ଜବରଦସ୍ତ ଆକ୍ଟିଂ ମଧ୍ୟ ଲୋକମାନଙ୍କୁ ଖୁବ୍ ପସନ୍ଦ। ତାଙ୍କ ଅଭିନୟ ମାଧ୍ୟମରେ ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ଗତ କିଛି ଦିନ ତଳେ ଦୀପ୍ତିରେଖା ପାଢ଼ୀ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସେ ଭୁବନେଶ୍ୱରର ଜଣେ ବଡ଼ ଶିଳ୍ପପତି ସୌମ୍ୟରଞ୍ଜନଙ୍କୁ ବିବାହ କରିଛନ୍ତି। ବାହାଘର ପରେ ସେ ବର୍ତ୍ତମାନ ତାଙ୍କ ଶାଶୁଘରେ ମାନେ ଭୁବନେଶ୍ୱରରେ ରହୁଛନ୍ତି। ବାହାଘର ପରେ ସେ ପ୍ରଥମ ଥର ପାଇଁ ସୁଟିଂ ସେଟକୁ ଫେରିଛନ୍ତି, ଯାହାକି ତାଙ୍କ ଫେସବୁକ୍ ବା ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫଟୋ ପୋଷ୍ଟ କରିଛନ୍ତି। ଦୀପ୍ତିରେଖା ପାଢ଼ୀ ପୁଣି ଥରେ ସୁନ୍ଦର ସୁନ୍ଦର ଗୀତ ଗାଇବେ ଏବଂ ଗୀତ ମାଧ୍ୟମରେ ଲୋକମାନଙ୍କୁ ଏଣ୍ଟରଟେନ୍ କରାଇବେ ବା ଗୀତ ମାଧ୍ୟମରେ ଲୋକମାନଙ୍କୁ ଖୁବ୍ ହସେଇବେ। ପୁଣି ଥରେ ତାଙ୍କ ମିଠା ମିଠା ସ୍ୱରରେ ଗୀତ ଗାଇ ଲୋକମାନଙ୍କୁ ଶୁଣାଇବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ସିଙ୍ଗର ଦୀପ୍ତିରେଖା ପାଢ଼ୀ କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ବା ତାଙ୍କ ଗୀତ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।